ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ସଣ୍ଡେରେ କ'ଣ ସବୁ ଘରେ କରୁଛନ୍ତି? ଆଜି ତ ନନଭେଜ୍ ଉଡ଼ୁଥିବ ନା ସମସ୍ତଙ୍କ ଘରେ। ପ୍ରାୟ ଆମର ଓଡ଼ିଆରେ କାର୍ତ୍ତିକ ମାସରେ ଖାଉନାହାନ୍ତି, ବଟ୍ ଜେଣ୍ଟସ୍ ମାନେ ତ ଘରେ ଖାଉଥିବେ ନା, ଆମ ଲେଡ଼ିଜ୍ ତ କେହି ବି ଖାଉନାହାନ୍ତି। ଛାଡ଼, ଆକ୍ଚୁଆଲି ଦେହଟା ଆଜି ସକାଳୁ ଭଲ ନାହିଁ, ସେଥିପାଇଁ ଘରେ ଅଛି। ପାର୍ଲର ଏପର୍ଯ୍ୟନ୍ତ ଯାଇନି। ପୂଜା ପଳେଇ ସାରିଲାଣି ପାର୍ଲରକୁ, ମୁଁ ଆଜି ଘରେ ଅଛି। ଆଜି କ'ଣ ନନଭେଜ୍ କରିବି, ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା ଆଜି ବାପି କ'ଣ ନେଇକିନା ଆସିଛନ୍ତି। ମୋତେ ଗଲେ ହାଣ୍ଡି ଭିତରେ କ'ଣ ଅଛି, ଚାଲନ୍ତୁ ଫ୍ରେଣ୍ଡ ଦେଖିବା। ହାଣ୍ଡିଟା ଖୋଲି ଦେଇକି ଢାଙ୍କାଟା। ଇରେ ବାବାରେ ବାବା, ଇଏ କ'ଣ? ଇଏ ହେଉଛି ମାଣ୍ଡୁଆ କଙ୍କଡ଼ା। ଆକୁ ଆଜି ବନେଇବି ମୁଁ। ମାଣ୍ଡୁଆ କଙ୍କଡ଼ା ନେଇକି ଆସିଛନ୍ତି, ମୋତେ ବନେଇବାକୁ ପଡ଼ିବ। କାଟିବି, ତାପରେ ତାକୁ ପ୍ରିପାରେସନ୍ କରିବି। ଆଜି ରେସିପିଟା ଆପଣମାନଙ୍କୁ ସେୟାର କରିବି। ଆପଣମାନେ ମୋ ରେସିପି ଦେଖି ଚାଲନ୍ତୁ। ମୁଁ ଫାଷ୍ଟରୁ କଙ୍କଡ଼ାକୁ କେମିତି କାଟୁଛି, ମୁଁ କାଟୁଛି କି କଙ୍କଡ଼ା ମୋତେ କାଟୁଛି, ସେଇଟାକୁ ଚାଲନ୍ତୁ ଦେଖିବା। ଆଜି ହେଉଛି ତମର?
ଆଜି ତ ଆମର କଙ୍କଡା ହଉଛି।
କଙ୍କଡ଼ା ହେଉଛି? ଦେଖିବା। ଏଇ ଦେଖ, ଆଜି ତାଙ୍କର କଙ୍କଡ଼ା ରୋଷେଇ ହବ।
ଦେଖ ତାଙ୍କର ଆଖି।
କାଟିବା, ଦେଖ, କାଟିବା ଇଚ୍ଛା। ଚାଲନ୍ତୁ ଦେଖିବା କେମିତି କଟା ହବ।
ଦେଖ ମାମା କେମିତି କାଟୁଛନ୍ତି।
ସବୁ ଯାକ ମାରିଦବ ତମେ। ଖେଞ୍ଚୁ ଯିବ, ଖେଞ୍ଚୁ ଲାଗେନି, ଖେଞ୍ଚୁ ମରିଯିବ।
କିନ୍ତୁ ମରିଯିବେ ସେମାନେ, ଲାଗନି। ବାପା, ମୁଁ ତ ଆମେ। ଦେଖ ମୋ ମାମା କେତେ ସୁନ୍ଦର କ୍ରାବ୍ସ ଗୁଡ଼ାକୁ ଛଡ଼ଉଛନ୍ତି। ଆଉ ଏଇଠି ବି ଗୋଟେ କ୍ରାବ୍ସ ଛଡ଼େଇକି ରଖିଛନ୍ତି। ତାପରେ ତା ଗୋଡ଼ ଗୁଡ଼ା।
ଓଫ୍, କଙ୍କଡ଼ା କାଟୁ କାଟୁ ଦେଖ ମୋ ହାତ ପୁରା ଖାଇଦେଲା କଙ୍କଡ଼ା ତା ଗୋଡ଼। ଆଉ ଆପଣମାନେ ଯେତେବେଳେ କଙ୍କଡ଼ା କାଟିବେ, ବହୁତ ସାବଧାନରେ ତାକୁ ଫିନିସିଂ କରନ୍ତୁ, ନହେଲେ ମୋ ଭଳିଆ କଷ୍ଟ ହେଉଛି।
ମାମା।
କଙ୍କଡ଼ା କାଟିକି ଆସିଲି, ହାତ ବି କଟିଗଲା, ବହୁତ ଦରଜ ବି ଆଜି ହେଉଛି। କଙ୍କଡ଼ା ଆଜି କେମିତି କ'ଣ ରୋଷେଇ କରିବି, ଆଜି ପ୍ରୋସେସିଂଟା ମୁଁ ଆପଣଙ୍କୁ ସେୟାର କରିବି। ବାପି ନାହାନ୍ତି, ନହେଲେ ସେ କଙ୍କଡ଼ା ମୋର କାଟି ଦିଅନ୍ତି କି ମାନେ ଇଏ ବି ରୋଷେଇ ମୁଁ ସେ କରିଦିଅନ୍ତି। ଆଜି ତ ନାହାନ୍ତି, ମୋତେ ବହୁତ କଷ୍ଟ ହେଉଛି। ମୋ ଦେହଟା ବି ସକାଳୁ ଭଲ ଲାଗୁନି। ଚାଲନ୍ତୁ ଆଜି ପ୍ରୋସେସିଂ ଦେଖିବା କଙ୍କଡ଼ାର ରେସିପି। କଙ୍କଡ଼ା ଫାଷ୍ଟ ଟିକେ ତାକୁ କ'ଣ କରିବେ, ଲୁଣ ଆଉ ହଳଦୀ ଦେଇକି ତାକୁ ଟିକେ ସିଝେଇ ଦେବେ। ଏଇଟା କ'ଣ ବଞ୍ଚିଛି ନା କ'ଣ, ଏମିତି କ'ଣ ଚଟ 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 ହେଉଛି। ତାକୁ ଟିକେ ଲୁଣ ହଳଦୀ ଦେଇକିନା ସିଝେଇ ଦେଲେ ସେ କ'ଣ ହେବ ନା, ଆଇଁଷିଆଟା ଯେଉଁ ନୁହଁ, ସେଟା ଟିକେ କଟିଯାଏ। ଲୁଣ ହଳଦୀ ଦେଇକିନା ସିଝେଇ ଦେଇଛି, ସିଝେଇକି ତାକୁ କାଢ଼ି ସାରିଲିଣି। ଏବେ ଷ୍ଟାର୍ଟ କରିବି ରୋଷେଇ। କଙ୍କଡ଼ା ଭାଜିବା। କଙ୍କଡ଼ା ଭାଜିବେ ଆପଣ କ'ଣ କରନ୍ତି, ସୋରିଷ ତେଲରେ ରୋଷେଇ କରନ୍ତୁ, କାହିଁକି ନା ନନଭେଜଟା ସୋରିଷ ତେଲ ବହୁତ ପରଫେକ୍ଟ। ଦେଖନ୍ତୁ, କଙ୍କଡ଼ାଟା ହେଇ ଆସିଲାଣି ଭଜା ଅଲରେଡ଼ି। ଆଜି ଆଳୁ ବାଇଗଣ କଙ୍କଡ଼ା ଝୋଳ କରିବି, ସେଥିପାଇଁ ମୁଁ ମସଲା କରିଛି ଅଦା, ରସୁଣ, ପିଆଜ, ଜିରା। ଆପଣ ଏଥିରେ ଶୁଖିଲା ଲଙ୍କା ପକାଇ ପାରିବେ। ମୋର ପୁଅ ଖାଇବ ବୋଲି ମୁଁ ଶୁଖିଲା ଲଙ୍କା ପକାଉନାହିଁ। ଆପଣ ଘରେ ପକାଇ ପାରିବେ। ଛୋଟ ପିଲା ଯଦି ନ ଖାଇବେ, ଆପଣ ପକାଇ ପାରିବେ। ମୁଁ ଏଥିରେ ଆଉ ଗୋଟେ ଟମାଟରଟା ମିକ୍ସ କରିଦେବି ପ୍ୟୁରି କରିକିନା ତାକୁ ଟୋଟାଲି। ମୁଁ ଏବେ ପ୍ରିପାରେସନ୍ ଷ୍ଟାର୍ଟ। ଜିରା ଟିକେ ଫୁଟେଇ ଦେବେ। ଆଳୁ ଆଉ ବାଇଗଣକୁ ଟିକେ ଭାଜିଦେବେ ଲୁଣ ହଳଦୀ ପକାଇ ଦେଇକି। ଲୁଣ ହଳଦୀ ଦେଇକି ଟିକେ ଭାଜି ଦିଅନ୍ତୁ ତାକୁ। ଆଳୁ ବାଇଗଣ ଭଜା ହେଇ ଆସିଲାଣି। ଏଥିରେ ଆମେ ଯେଉଁ ପ୍ୟୁରିଟା କରିଛେ ମିକ୍ସ ମସଲା, ଏଇଟାକୁ ଆମେ ତା ଦେହରେ ସବୁ ପକାଇଦେବା। ତାକୁ ଭଲସେ କଷି ନିଅନ୍ତୁ। ମୁଁ ଦେଖନ୍ତୁ, ଅଳ୍ପ, ଜଷ୍ଟ ଅଳ୍ପ ମୁଁ ଲଙ୍କା ଗୁଣ୍ଡ ଦେଇଛି, ଜଷ୍ଟ ଅଳ୍ପ ଦେଇଛି, ପୁଅ ଖାଇପାରିବନି ବୋଲି। ତାକୁ ଭଲସେ କଷି ଦିଅନ୍ତୁ। ଦେଖନ୍ତୁ, ଅଲରେଡ଼ି କଷି ଆସିଲାଣି। ଫ୍ଲେଭରଟା ବି ଦେଖିଦିଅନ୍ତୁ। ଏଥିରେ ଆମେ ଏବେ କଙ୍କଡ଼ା ଭାଜିଥିବା ଯେଉଁ କଙ୍କଡ଼ାଟା, ତାକୁ ଆମେ ପକେଇକି ମିକ୍ସ କରିବା। ଦେଇକି ମିକ୍ସ କରିବା ଆଉ ଭଲସେ କଷିଦେବେ। କଙ୍କଡ଼ାଟା ପକେଇକି ମସଲାଟାକୁ ପୁରା ଭଲସେ କଷିବେ, ନହେଲେ ମସଲାଟା ପୁରା କଞ୍ଚାଳିଆ ଗ୍ୟାସ୍ ହେବ। ମୋର ଅଲରେଡ଼ି କଷି ବି ଆସିଗଲାଣି। ଦେଖନ୍ତୁ, କଙ୍କଡ଼ା ହେରିକା ସବୁ କେମିତି ଲାଗୁଛି କୁହନ୍ତୁ କମେଣ୍ଟସରେ। ଚାଲନ୍ତୁ, ପାଣି ଦେଇଦେବା। ଝୋଳ ବସି ସାରିଲାଣି। ମୋର ସକାଳେ ରୋଷେଇ କ'ଣ କରିଛି? ମୋ ପାଇଁ ଶାଗ ଭଜା ହେଇଛି, ଶାଗ, ଭାତ, ଖଡ଼ା ରାଇ। ମୋର ଖଡ଼ା ରାଇ, ଯେହେତୁ କାର୍ତ୍ତିକ ମାସ, ସେଥିପାଇଁ ଆଇଁଷ ଖାଉନି, ବିନା ପିଆଜ ରସୁଣ। ଆଉ ଇଏ ବାପ ଝିଅ ପୁଅ ପାଇଁ କଙ୍କଡ଼ା ଝୋଳ। ଆଜି କଙ୍କଡ଼ା ଝୋଳର ରେସିପିଟା ଆପଣମାନଙ୍କୁ କହିଲି, ସେୟାର ବି କରିଛି। ଆପଣମାନେ ଘରେ ନିଶ୍ଚିତ ବନାନ୍ତୁ, ଟେଷ୍ଟ ଥରେ କରିକିନା ଦେଖନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ମୌସୁମୀଙ୍କର କଙ୍କଡ଼ା ଝୋଳ। ଖାଇକି ଦେଖନ୍ତୁ ଥରେ, କାର୍ତ୍ତିକ ମାସ ଗଲା ପରେ ଖାଇବେ। ଚାଲନ୍ତୁ ଦେଖିବା ତରକାରୀଟା କେତେ କ'ଣ ହେଲାଣି। ୱାଓ, ଫ୍ଲେଭର ଦେଖନ୍ତୁ, କଙ୍କଡ଼ା ଆଳୁ ବାଇଗଣ ଝୋଳ। ମୋର ଅଲରେଡ଼ି ହେଇଗଲାଣି। ମୁଁ ଟିକେ ଅଳ୍ପ ଝୋଳ ରଖିଛି, କାହିଁକି ନା ସେମାନେ ବାପ ଝିଅ ପୁଅ ତିନି ଜଣ ଖାଇବେ। ଆପଣଙ୍କର ବଡ଼ ପରିବାର ହେଲେ ଆପଣ ଟିକେ ଅଧିକ କରିକି ଝୋଳ ରଖିପାରିବେ। ଦେଖନ୍ତୁ, ମୋତେ କମେଣ୍ଟସରେ କହିବେ ମୋ ରେସିପିଟା କଙ୍କଡ଼ା ଆଳୁ ବାଇଗଣର ଝୋଳଟା କେମିତି ଲାଗିଲା, କମେଣ୍ଟସରେ ନିଶ୍ଚିତ କୁହନ୍ତୁ। ଘରେ ବି ବନାନ୍ତୁ ଆପଣ। ହେଇଗଲାଣି, ବନ୍ଦ କରିଦେବି। ମୋ ପୁଅର ଆସିଗଲା କଙ୍କଡ଼ା। ବେଟା, ମାମା ଆଜି କଙ୍କଡ଼ା କରିଛନ୍ତି, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ତମକୁ ଟେଷ୍ଟି ଲାଗୁଛି? ହଁ, କେତେ ଟେଷ୍ଟି? ବହୁତ। ଦେଖ ତାକୁ ଦେଖ, ପିଲାମାନେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଇରେଜର କ'ଣ ଲେଖିଲଣି? ଓକେ, ଦେଖେ କେମିତି ଲେଖିଲଣି। ଆରେ ବା, ମୋ ପୁଅ ବଢ଼ିଆ ଲେଖିଛି ଆଉ।
ମୁଁ ଓଡ଼ିଆ ଲେଖୁଛି, ସେ ହିନ୍ଦୀ ଲେଖୁଛି। ମୁଁ ହିନ୍ଦୀ ଲେଖୁଛି, ସେ ଓଡ଼ିଆ ଲେଖୁଛି।
ଓକେ, ପାଠ ଲେଖ ନ ଗପିକି। ଏଇଟାକୁ ଦେଖିଛ? ଏଇଟା ଆ ଦେହରେ ଖାଲି ପାହାର। ଓକେ, ପାଠ ଲେଖ। ମୋ ପୁଅ ଜଲ୍ଦି ଜଲ୍ଦି ଲେଖିଦବ। ଠିକ୍ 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 ବି। ଫଟାଫଟ ମୋ ପୁଅ ଲେଖିଦବ। ମୁଁ ଆଖି ବନ୍ଦ କରିଛି। ମୋ ପୁଅ ଜଲ୍ଦି ଜଲ୍ଦି ଲେଖିଦବ, ଗୁଡ୍ ବୟ ହେଇଯିବ। Very good. ଠିକ୍ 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 ଠିକ୍। ମୁଁ ଆଖି ବନ୍ଦ କରିଛି। ପାଇଲା? ଇଏ କଣ? ହୁଁ।
ପୂଜା ମ୍ୟାଡ଼ାମ୍, କ'ଣ କରୁଛନ୍ତି? ଆଜି ମୋ ଦେହ ଖରାପ ବୋଲି ପୂଜା ଏବେ ପାର୍ଲରରୁ ଆସିକିନା, ଯାହା ହଉ ସାନ ଭଉଣୀଟା ହେବ, କେତେ ମୋତେ ହେଲ୍ପ କରିଦେଉଛି, ରୁଟି କରିଦେଉଛି, କୋବି ଆଳୁ ଭାଜି ଦେଇଛି ସେ ଆଜି। କାହିଁକିନା ସେ ପାର୍ଲରରୁ କେତେ କଷ୍ଟ କରିକି ଆସିକିନା ବି ବେଚାରାଟା ତଥାପି କରୁଛି। ଆଉ ମୋର ତ ଦେହ ବହୁତ ଖରାପ, ମୋ ହାଲତରୁ ବି ଦେଖିପାରୁଥିବେ ମୋ ଦେହଟା କେମିତି, ମୁଁ କେମିତି ଦେଖାଯାଉଛି।
ଦେହ ଭଲ ତମେ କରିନଥାନ୍ତ?
ଧନଟା କେତେ କାମ କଲା। ରୁଟି କରିଦେଉଛି, ଦିଦିକି ଟିକେ ରେଷ୍ଟ କହୁଛି, ଦିଦି ତମେ କରନି, ମୁଁ ରୁଟି କରିଦେଉଛି, ଖାଇବା ସେତିକି ନା କ'ଣ? ଆଜି ପାର୍ଲରରେ ପରିଶ୍ରମ ପ୍ରବଳ କରିକିନା ପଳେଇ ଆସିଛି। ଆଉ ସିଙ୍ଗଡ଼ା ଖାଇଥିଲୁ?
ହଁ, ଖାଇଥିଲି।
ଚାଲ ଦେଖିବା ପିଲାମାନେ କ'ଣ ଖାଉଛନ୍ତି। କ'ଣ ଖାଉଛୁ ସୁଟି?
ଚିକେନ ବିରିୟାନୀ।
ପାପା ନେଇ ଆସିଛନ୍ତି ଚିକେନ ବିରିୟାନୀ।
ଆସ, କିଏ ଖାଇବ?
ଆରେ ବାह।
ଆଉ ଜୋମାଟୋ ଖାନା ଖଜାନାରେ ବହୁତ ଟେଷ୍ଟି ମିଳୁଛି।
ସତରେ?
ଦିଅନ୍ତୁ, ଯେତେବେଳେ ତମେ ସେଇ ବିରିୟାନୀକୁ ଯେତେବେଳେ ମସଲା ପକେଇଦେବେ, ତା ଦେହରେ ଗୋଟେ ଅଣ୍ଡା ବି ପକେଇଦେବେ, ସେମିତି କରିବେ ନାଇଁ କରନ୍ତୁ। ସୋ ଗାଇସ୍, ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଆଉ ଆଜି ମାମା ଯାହା ଯାହା ବି ଟେଷ୍ଟି ଫୁଡ଼୍ସ ବ୍ଲଗ୍ସ କଲେ, ଆଜି ତ ମାମାଙ୍କ ଦେହ ବି ଖରାପ ଥିଲା। ସୋ ପ୍ଲିଜ୍ ଏ ଭିଡ଼ିଓଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତଳେ ବେଲ୍ ଆଇକନ୍ ବି ଥିବ, ତାକୁ କ୍ଲିକ୍ କରିବେ ଆଉ କମେଣ୍ଟ କରିବେ ଏଇ ଭିଡ଼ିଓଟା।